ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ କରି ବାହାବା ନେଉଛନ୍ତି ଏବଂ ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ଏକଥା ଆମେ କହୁନାହୁଁ, ବିଜେପି ପକ୍ଷରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ତରଫରୁ ସିମୁଳିଆ ଏବଂ ଖଇରା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ରୀୟ ଯୋଜନା, ହେଲେ ରାଜ୍ୟ ସରକାର ଏହାକୁ ହଡ଼ପ କରିବା ପାଇଁ ରୀତିମତ ଯୋଜନା କରୁଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନା ଫଳକରେ ଛୋଟ ଅକ୍ଷରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲେଖିଥିବା ବେଳେ ଚଞ୍ଚକତା କରି ଏହାକୁ ବିଜୁ ବାବୁଙ୍କ ଫଟୋର ଲୋଗୋ ସହ ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଯୋଜନା ଲେଖି ନିର୍ମିତ ଘରେ ଷ୍ଟିକର ମାରୁଛନ୍ତି। ଏହାକୁ ବିରୋଧ କରି ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ନେତା ପଦ୍ମଲୋଚନ ପଣ୍ଡା ଏବଂ ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ବିଶାଳ ରାଲିରେ ଆସି ସିମୁଳିଆ ଏବଂ ଖଇରା ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ସିମୁଳିଆ ଥାନାରେ ଏନେଇ ଏକ ଅଭିଯୋଗ କରି ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରିଥିଲେ।
କିନ୍ତୁ ଦେଖିଲା ବେଳକୁ ସେ କାନ୍ଥରେ ଲେଖା ହବ ବିଜୁ ପକ୍କା ଘର, ଉପରେ ରହିବ ପ୍ର 8। ତାକୁ ଫଟୋ ଉଠେଇକି ଆଣିକି ଦେଲେ ସେ ବିଲ୍ ପାଇବ। ମୁଁ ବିଡିଓ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ନୂଆ ବିଡିଓ 4-5 ଦିନ ଜଏନ୍ କରିଛନ୍ତି, କହିବି ତାଙ୍କ ସହିତ ଏପର୍ଯ୍ୟନ୍ତ କଥା ହେଇନି।
ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବିଜେପି ଓ ନେମାଳ ମଣ୍ଡଳ ବିଜେପି ପକ୍ଷରୁ ନିଶ୍ଚିନ୍ତ କୋଇଲି ବ୍ଲକ ଅଫିସ ସମ୍ମୁଖରେ ମଧ୍ୟ ଏନେଇ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସମ୍ବଳିତ ପତ୍ର ଏବଂ ପ୍ରଚାର ପତ୍ରକୁ ଜଳାଯାଇଥିଲା।
କେନ୍ଦ୍ରୀୟ ଯୋଜନା ହଡ଼ପକାରୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କେନ୍ଦ୍ରୀୟ ହଡ଼ପକାରୀ ଯୋଉ ମୁର୍ଦାବାଦ।
ଏଥିରେ ନିଶ୍ଚିନ୍ତ କୋଇଲି ବ୍ଲକ ବିଜେପି ପକ୍ଷରୁ ବହୁ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳର ଏଭଳି ପ୍ରୟାସକୁ ସଫଳ କରିବାକୁ ଦିଆଯିବନି ବୋଲି ଚେତାବନୀ ଦେଇଥିଲେ।
ଲାଜ ଲାଗୁଛି, ଏ ନିର୍ଲଜ ସରକାର କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ସେ ନିଜ ନାଁରେ ବିଜୁ ପକ୍କାଘର ନାଁରେ, ତାଙ୍କ ନିଜ ବାପାଙ୍କ ନାଁରେ କରିଛନ୍ତି, ଯେମିତି ତାଙ୍କ ବାପା ଯାହା ପୈତୃକ ସମ୍ପତ୍ତି ଯେ କି ବିଜୁ ପକ୍କାଘର ନାଁରେ କରିଛନ୍ତି।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ହାଇଜ୍ୟାକ୍ କରିଛନ୍ତି, ତାର ନାଁ ପରିବର୍ତ୍ତନ କରିଦେଇଛନ୍ତି। କିଛି ଇନ୍ଦିରା ଆବାସକୁ ସେ ତାଙ୍କର ବିଜୁ ପକ୍କା ଘରକୁ ଡାଇଭର୍ଟ କରିଛନ୍ତି।
ସିମୁଳିଆରୁ ସସ୍ମିତା ଖଟୁଆଙ୍କ ସହ ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।